ପରିଚୟଟା ଦିଅନ୍ତୁ।
ନମସ୍କାର। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ଉପସଭାନେତ୍ରୀ ସୁମିତ୍ରା ରଥ। ଆମର ଆଜି ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଲା, ଆମର ସାରା 30 ବର୍ଷର ମାନେ ମା ମାନେ କାମ କଲେଣି। ଆମର ବିକଶିତ ଓଡ଼ିଶାର ନିଷ୍ପେଷିତ, ଅବହେଳିତ, ନିର୍ଯାତିତ ଅଛନ୍ତି କେବଳ ଆମର ପାଚିକା ମା ମାନେ। ଏଇ ପାଚିକା ମାଆମାନଙ୍କ ପ୍ରତି ସରକାର ବହୁତ ଅବହେଳିତ କରୁଛନ୍ତି। ଯେଉଁଠି ଦେଶର ଭବିଷ୍ୟତକୁ ଆମ ହାତର ପଠାଉଛନ୍ତି, ରାନ୍ଧିକି ଆମେ ଖୁଆଇ ପାଇ IAS officer, OAS officer କରୁଛୁ, ସେଠି ଜଣେ ପାଚିକା ମାଆଟି ତାର ପିଲାଟିକି ଖାଇବାକୁ ଦେବାକୁ ଅସକ୍ଷମ ହେଉଛି। 100 ଟଙ୍କା ଦିନରେ ଆଜିକାଲି ଯୁଗର ବା କ'ଣ ହେବ? ସରକାର ଆମକୁ 100 ଟଙ୍କା ହିସାବରେ ମାସକୁ 3000 ଟଙ୍କା ଭତ୍ତା ଦେଉଛନ୍ତି। ଯେଉଁଠି ଭତ୍ତା ଦେଲେଣି 3500 ଟଙ୍କା, ବିଧବା ଲୋକଙ୍କୁ 3000 ଟଙ୍କା ଦେଲେଣି, ସେଠି 7 ଘଣ୍ଟାରୁ 8 ଘଣ୍ଟା ପାଚିକା ମା ମାନେ ପରିଶ୍ରମ କରିବେ। ତାର ପରିଶ୍ରମର ପାରିଶ୍ରମିକ ହେଉଛି ଦିନକୁ ମାସକୁ 3000। ଯେଉଁ ମାସକୁ 3000 ସରକାର ଦେଉଛନ୍ତି ଭତ୍ତା, ତାହା ବି ଆମେ ମାସର ପ୍ରଥମ ସପ୍ତାହର ସଠିକ୍ ତାରିଖରେ କେବେ ହିଁ ମଧ୍ୟ ଆମେ ପାଇପାରିଲୁ ନାହିଁ। ସରକାର ବିଦ୍ୟାଳୟର କାମ କରୁଛୁ ସତ, କିନ୍ତୁ କୌଣସି ସରକାର ଆମର ବିଧିବଦ୍ଧ ନାହିଁ। କିନ୍ତୁ ବିଧିବଦ୍ଧ ଗୋଟିଏ ସରକାର ରଖିଛି ଯେ 60 ବର୍ଷର ଆଳ ଦେଖେଇ ମାଆମାନଙ୍କୁ ବହୁତ କାଢ଼ିବାକୁ ବସିଲାଣି। ଯଦି 60 ବର୍ଷର ଆଳ ଦେଖେଇ ମାଆମାନଙ୍କୁ ବାହାର କରୁଛନ୍ତି ସରକାର, ତାହେଲେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ, ଯେଉଁ ମଲେ କହିଛ ଲକ୍ଷେ ଟଙ୍କା ଦେବ ସରକାର, ଆମର ମଲେ କିଏ ଖାଇବ? ଆମକୁ ବଞ୍ଚିଥିଲା ଅବସ୍ଥାରେ ସେଇ 60,000, ସେଇ 60 ବର୍ଷର ଲକ୍ଷେ ଟଙ୍କାଟା ଦେଇକି ଆମକୁ ବିଦା କରନ୍ତୁ। ଆଉ ଗୋଟିଏ ବଡ଼ ଦୁଃଖର ବିଷୟ, ଆମେ 10 ମାସର ଦରମା ପାଉଛୁ, 12 ମାସର ଦରମା ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ସରକାର ବିଦ୍ୟାଳୟର କାମ କରୁଛୁ, ସାର୍ମାନେ 12 ମାସର ପାଇବେ, ପିଲାମାନେ 12 ମାସର ଚାଉଳ ପାଇବେ, କିନ୍ତୁ ଆମ ପାଚିକା ମା ମାନେ 12 ମାସର ଦରମା ଆଜି ପର୍ଯ୍ୟନ୍ତ କେବେ ବି ପାଇପାରୁନାହାନ୍ତି, ସେ 10 ମାସର ଦରମା ପାଉଛନ୍ତି। ସରକାରଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ, ଯେଉଁ ଦୈନିକ ମଜୁରୀ ହିସାବର କହିଛ 462 ଟଙ୍କା ଲେଖାଏଁ ଦେବା ପାଇଁ, ସେ 462 ଟଙ୍କା ହିସାବରେ ଆମକୁ ଦୈନିକ ମଜୁରୀଟା ଦିଅନ୍ତୁ, ଆମେ ବରଂ ଖୁସି ହେବୁ। ଆଉ ଆମର ତୁରନ୍ତ ନିଯୁକ୍ତି ପତ୍ରଟା, ପରିଚୟ ପତ୍ରଟା ଦିଅନ୍ତୁ। ସରକାର ବିଦ୍ୟାଳୟରେ ଆମେ 30 ବର୍ଷ ହେଲା କାର୍ଯ୍ୟରତ ଅଛୁ, କିନ୍ତୁ ସରକାର ଆମେ କୌଣସି କିଛି ପାଇନାହୁଁ, ନା ନିଯୁକ୍ତି ପତ୍ର ପାଇଛୁ ନା ପରିଚୟ ପତ୍ର ପାଇଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ତୁରନ୍ତ ନିଯୁକ୍ତି ପତ୍ରଟା ଆଉ ପରିଚୟ ପତ୍ରଟା ଦିଅନ୍ତୁ। ଆଉ ଗୋଟିଏ କଥା, ଯେଉଁ ସରକାର ଆମକୁ SMS committee ମାଧ୍ୟମର ଜଡ଼ିତ ରଖିଛନ୍ତି, ସେଟା ଆମକୁ SMS committee ମାଧ୍ୟମରେ ଜଡ଼ିତ ନ ରଖି ସରକାର ତାଙ୍କ ନିଜ ନିୟନ୍ତ୍ରଣରେ ରଖନ୍ତୁ, ନିଜ ନିୟନ୍ତ୍ରଣରେ ଆମକୁ ଆପଏଣ୍ଟମେଣ୍ଟ ଦିଅନ୍ତୁ, ନିଜ ନିୟନ୍ତ୍ରଣରେ ବାହାର କରନ୍ତୁ। ଆଜି କହିଲେ 25 ପିଲାର ଜଣେ ପାଚିକା ରହିବ, କାଲି କହୁଛନ୍ତି 50 ପିଲାର ଜଣେ ପାଚିକା ରହିବ। ମନମୁଖୀ ରଖୁଛନ୍ତି, ମନମୁଖୀ ବାହାର କରୁଛନ୍ତି। ଆମେ ବି ଶୁଣିବାକୁ ପାଇଲୁ ଯେ ଆମର 2-3 ଦିନ ତଳେ ସରକାର ଚିଠି କରିଛନ୍ତି, ଯେଉଁ ପାଚିକା ମାଟି ସ୍କୁଲରୁ ଛୁଟି ନେଇ ଯେଉଁଦିନ ରହିବ ସେଦିନ ତାର ମଜୁରୀଟା କଟିବ ବୋଲିକି ଆମେ ସାର୍ମାନେ ଆମକୁ ଧମକ ଦେଇସାରିଲେଣି। ତାହେଲେ ଆମେ କ'ଣ କରିବୁ? ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ସରକାର ଯେଉଁ ନିୟମ ବାହାର କରୁଛନ୍ତି ତାଙ୍କ ନିୟନ୍ତ୍ରଣ ନିଜେ ରଖନ୍ତୁ। ନମସ୍କାର।
ପଦକ୍ଷେପ।